ବାଗେଇକି ରଖିବ। ତମେ ଯେମିତିକା ଲୋକ ନା, ତ ତମ ପଛପଟୁ କିଏ କାଟି ନେଇଯିବ, ତମେ କିଛି ଜାଣିପାରିବନି।
ଏ ତମେ ଏମିତି କାଇଦା ବାଲା ହଏ, ତମ ବଂଶ ବୁନିଆଦିରେ କିଏ ସହରରେ ବଢିଛନ୍ତି? ତଳମାଳିଆ ଲୋକ ତମେ। ଆଜି ଯାଇକା ଗାଁକୁ ପାଣ୍ଡବ ଯାଇନଥିବେ, ମତେ ପୁଣି ତାଗିଦି।
ପଦେ କହିବି ମାନେ ଦେହରେ ଲାଗିଯିବ। ଆରେ ବାବା, ତମେ ସହରକୁ ଯାଉଛ, ଟଙ୍କାଟା ସାଙ୍ଗରେ ନଉଛ, ଟିକେ ଦାୟିତ୍ୱରେ ନବ।
ମୋ ବୋପା ଯା 14 ପୁରୁଷ ସହରରେ ବଢିଛନ୍ତି, ଆଇ ତମେ ପୁଣି ମତେ ସହର କଥା କହୁଛ? ଆଁ? ତମେ ଜାଣିଛ, ମୋ ବିରଜା ଜମିଦାର ଚୌଧୁରୀଙ୍କର ଗୁମାସ୍ତା ଥିଲେ। ସେ ଥିଲାବେଳେ ଏ 5-6 ଖଣ୍ଡ ଇଲାକାରେ ସେ ପ୍ରଥମ ଥର ସହର ଯାଇଛନ୍ତି।
ବୁଝିଲ, ଗଲା ତ ଆଉ ପୁରା ଗୀତା, ରାମାୟଣ, ଭାଗବତ ସବୁ ଗାଇଥିବ। ଆରେ ମୋ କହିବା କଥା, ଘରେ ଆମର ଯାହା ଜମି ବାଡ଼ି ଧନ ସମ୍ପତ୍ତି ଥିଲା ସବୁ ବିକି ଆମେ ଟଙ୍କା ଯୋଗାଡ଼ କରି ଆମେ ଦଉଛେ ଶିଳ୍ପକୁ ଚାକିରି କରିବା ପାଇଁ। ତାକୁ ଟିକେ ବୁଝେଇକି କହିବ।
ଲକ୍ଷ୍ମୀ, ଏଇଟା ପରା ଲାଞ୍ଚୁଆ ଯୁଗ। ଲାଞ୍ଚ ନଦେଲେ କଣ ଚାକିରିଟା ମିଳିବ ମୁସ୍କିଲ।
ମୁଁ ତ ସେଇଥିପାଇଁ କହୁଛି, ଆମ ପାଖରେ ତ ଆଉ କିଛି ସମ୍ବଳ ନାହିଁ, ଆମ ଶିଳ୍ପକୁ ଟିକେ ବୁଝେଇକି କହିବ।
ଆରେ ତାକୁ କଣ ବୁଝେଇବି?
କଣ?
ତାର ହଉଛି ଇଞ୍ଜିନିୟର ମୁଣ୍ଡ। ଆମ ଭରି କୋଉ ଗରିବ ମଳି ମୁଣ୍ଡିଆ ହେଇଛି ଯେ ତାକୁ ବୁଝେଇବି? ତମେ ଦେଖିବ ଲକ୍ଷ୍ମୀ, ସିପୁଟା ମୋର ଚାକିରି ପାଇଯାଉ, ଦରମା ଗଣ୍ଡାକ ପାଇଯାଉ, ଏ ଗଡ଼ମଧୁପୁର ଶାସନଟାକୁ ମୁଁ କ୍ଷୀରିପୁରୀରେ ଭସାଇ ଦେବି।
ହେ ମା, ହେ ମା ବୁଢ଼ୀ ଠାକୁରାଣୀ, ମୋ ଦିଅରର ଚାକିରିଟା ହେଇଯାଉ ମା। ମୁଁ ତତେ ଗାଧେଇ ଦେଇ କଳାପଟ ପିନ୍ଧେଇ ଦେବି ଲୋ ମା, କଳାପଟ ପିନ୍ଧେଇ ଦେବି।
ଏ ଲକ୍ଷ୍ମୀ।
କଣ?
ଆରେ ସିପୁଟା ପାଇଁ କଣ କରିଛ ନା ନାଇଁ? ଏଇନା ଯାଉ ଯାଉ ପଚାରିବ ଭାଉଜଟା ମୋ ପାଇଁ କଣ ପଠେଇଛନ୍ତି।
ଏଇ, ମୁଁ ତା ପାଇଁ ଆରିସା ପିଠା କରି ରଖିଛି। ସେ ପରା ପିଠା ଖାଇବାକୁ ଭାରି ଭଲ ପାଏ। ତମେ ଛିଡ଼ା ହୁଅ, ମୁଁ ସାଙ୍ଗେ ସାଙ୍ଗେ ନେଇ
ଆରେ ଶୀଘ୍ର ଆଣ, ମୋର ଡେରି ହେଇଯାଉଛି। ହେ ପ୍ରଭୁ ଆର୍ତ୍ତତ୍ରାଣ, ଏ ସନାତନ ଦାସର ହସ ଖୁସିର ସଂସାରଟା ଏମିତି ହସୁଥାଉ ପ୍ରଭୁ, ଏମିତି ହସୁଥାଉ।
ଏଇ ନିଅ।
ଲକ୍ଷ୍ମୀ।
କଣ?
ଆମର ଏ ହସ ଖୁସିର ସଂସାରଟା ଅଦିନିଆ ଝଡ଼ ବତାସରେ ଭାଙ୍ଗିଯିବନି ତ?
ଓହୋ, ବୁଝିଲ, ତମର ସବୁବେଳେ ଏଇ କଥାର ଜମା ଗଲାନି। ଘରୁ ବାହାରିଲା ବେଳେ କାହିଁ ସେ ଅଶୁଭ କଥାର ତୁଣ୍ଡରେ ଧରୁଛ କହିଲ?
ବେଳେ ବେଳେ ଏ ମନଟା କାହିଁକି ଭାଙ୍ଗି ପଡୁଛି ଲକ୍ଷ୍ମୀ।
ତମେ ଜମା ଚିନ୍ତା କରନି। ତମେ ଦେଖିଲ ଏଇ ଯୋଉ ଖୁଣ୍ଟ ଗୁଡାକ, ଏଇଟା ବାଉଁଶ ଖୁଣ୍ଟ ନୁହଁ, ଇଏ ହଉଛି ସିମେଣ୍ଟ ଖୁଣ୍ଟ। ଆଉ ସେଇ ଶ୍ରେଣୀକୁ ଦେଖ, ସେଗୁଡ଼ା ବାଉଁଶ ଶ୍ରେଣୀ ନୁହଁ, ସେ ହଉଛି ସ୍ନେହ ମମତାର ଶ୍ରେଣୀ। ତମେ ଦେଖିବ, ଯେତେ ଝଡ଼ ବର୍ଷା ଆସିଲେ ବି ଏ ଘର ଏମିତି ହସୁଥିବ।
ଲକ୍ଷ୍ମୀ।
ଏଇ ତମେ ଆଉ ଛିଡ଼ା ହେଲ କାହିଁକି? ଯାଅ, ଆରେ ଯାଅ ପରା କହୁଛି।
ଆସୁଛି ଲକ୍ଷ୍ମୀ।
ହଁ।
ମୁଁ ଆସୁଛି। ଏ ଶୁଣ ଲକ୍ଷ୍ମୀ।
ପୁଣି କଣ ହେଲା?
ମୁଁ ଆସୁଛି, ତମେ ସିପୁ କଥାଟା ଟିକେ ମନେ ରଖିବ ଆଉ ବାପାଙ୍କ ଦେହପାତ କଥା ବୁଝୁଥିବ। ହେଲା?
ଆରେ ହଁ, ମୁଁ ସବୁ
ଫେରୁ ଫେରୁ ମୋର 4-5 ଦିନ ସମୟ ଲାଗିଯିବ। ବାପା ଆଉ ପପୁ କଥା ଟିକେ ମନେ ରଖିଥିବ। ମୁଁ ଆସୁଛି। ଆଁ।
ବହୁତ ଏ ଜୟପୁର ଟାଉନ ମାତ୍ର 1 କିଲୋମିଟର। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଜ ଯୁଆଡ଼େ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ସମସ୍ତେ।
ବାପ, କଳାହାଣ୍ଡିଆ ମେଘଟା ଘୋଟି ଆସିଲାଣି। ଯିଏ ଯୁଆଡ଼େ ସମସ୍ତେ ଚାଲିଗଲେ। ଏତେ ଗୁଡ଼ା ଟଙ୍କା ନେଇକି ଯିବି ମୁଁ କୁଆଡ଼େ? ଯାଉଛି, ଆଗରେ ଯୋଉ ଭଙ୍ଗା ଘରଟା ଅଛି ସେଠି ଟିକେ ରହିଯିବି। ବରଷା ପବନ ଛାଡ଼ୁ, ତାପରେ ଦେଖିବା କଣ ହଉଛି। ମୁଁ ଯିବାକୁ।
ଏ ଘରୁ ଯିବାକୁ ଚେଷ୍ଟା କଲେ ମରିବ।
କିଏ? କିଏ ତମେ?
ଅତୃପ୍ତ ଆତ୍ମା।
ଦୟାକରି ମତେ ଛାଡ଼ି ଦିଅନ୍ତୁ, ତା ନହେଲେ ମୋ ଭାଇର ଚାକିରିଟା ଚାଲିଯିବ।
ବିକ୍ରମ ବେତାଳ କଥା ଶୁଣିଛୁ? ବେତାଳ କହୁଥିଲା, ଏ ରାଜନ, ପଥ ଶ୍ରମ ଲାଘବ ପାଇଁ ମୁଁ ଗୋଟେ ଗପ କହୁଛି। ସେ ଗପ ଶୁଣିବା ପରେ ଯଦି ଠିକ ଉତ୍ତର ନ ଦବ, ଆପଣଙ୍କ ଶିର କନ୍ଧଚ୍ୟୁତ ହବ। ସେମିତି ମୁଁ ବେତାଳ ମୋ ପ୍ରଶ୍ନର ଯଦି ଉତ୍ତର ନ ଦଉ, ତାହେଲେ ତୋ ରକ୍ତ ପିଇଦେବି।
ହେ ପ୍ରଭୁ ଜଗନ୍ନାଥ, ମତେ ଟିକେ ଶକ୍ତି ଦିଅନ୍ତୁ ପ୍ରଭୁ, ମତେ ଟିକେ ଶକ୍ତି ଦିଅନ୍ତୁ। କୁହ, ତମ ପ୍ରଶ୍ନ କଣ?
ଏଇ ଦେ, ସେ ଘରେ ଗୋଟେ କଙ୍କାଳ ଝୁଲୁଛି, ତା ହାତରେ ଗୋଟେ ରୂପା ଚୁଡ଼ି ଝୁଲୁଛି। ସେପଟେ ଗୀତ ଭାସି ଆସୁଛି। ସେ ଗୀତ ରୂପା ଚୁଡ଼ିର ସମ୍ପର୍କ କଣ?
ଠିକ ଅଛି, ତାହେଲେ ଶୁଣନ୍ତୁ। ଆଜିକୁ 20 ବର୍ଷର ତଳ କଥା। ପ୍ରତାପ ମିଶ୍ର ବୋଲି ସିଲିଗୁଡ଼ି ପ୍ରୋଜେକ୍ଟରେ ଜଣେ ଇଞ୍ଜିନିୟର ଥିଲେ। ତାଙ୍କର ଦୁଇ ପୁଅ ଥିଲେ। ଜଣଙ୍କ ନାଁ ଜଗା, ଆଉ ଜଣଙ୍କ ନାଁ ବଳିଆ, ଆଉ ଝିଅ ନାଁଟା ଥିଲା କଇଁ। ଏଠାକାର ବିଜୁ ଦାଦା ଅଫିସ ଝଗଡ଼ା ନେଇ ତାଙ୍କ କ୍ୱାର୍ଟରରେ ପଶି ତାଙ୍କ ସ୍ତ୍ରୀକୁ ମର୍ଡର କଲା।
ଆଉ ତାପରେ?
ତାପରେ ସିଲିଗୁଡ଼ି ପ୍ରୋଜେକ୍ଟରୁ ଟ୍ରାନ୍ସଫର ହୋଇ ରାନୀଗୁଡ଼ିଆକୁ ଆସିବାର ଥିଲା। ଯୋଉଦିନ ଆସିବାର ଥିଲା, ସେଇଦିନ ଥିଲା ତାଙ୍କ ଝିଅର ଜନ୍ମଦିନ।
Happy birthday to you. Happy birthday to you.
ଭଉଣୀ ମୋର ଭଲ ପାଇବାର ଏଠି ନାହିଁ ପଟାନ୍ତର, ଓ ନାହିଁ ପଟାନ୍ତର।
ଏମିତି ଆମ ଘର ଲାଗେ ସରଗପୁର, ଏମିତି ଆମ ଘର ଲାଗେ ସରଗପୁର। ଜଗା ବଳିଆ ମୋ ଦୁଇ ଭାଇ, ଜଗା ବଳିଆ ମୋ ଦୁଇ ଭାଇ, ସୁଭଦ୍ରା ଭଉଣୀ ମୋର। ଭଲ ପାଇବାର ନାହିଁ ପଟାନ୍ତର, ନାହିଁ ପଟାନ୍ତର।
ତୁ ରୁଷିଗଲେ ଲୁହ ତ ବହିବ, ଆମରି ଆଖିରୁ କେତେ ଲୁହ ଝରିଯିବ। ସାତ ଦରିଆରୁ ଖୋଜି ଆଣିଦେବୁ ତୋ ପାଇଁ ମାଲୋ ସୁନା ରୂପା ଯେତେ ଥିବ।
ମୋ ଭାଇ ପରି ଜଗତେ ନାହିଁ କେହି ତ ହେବେନି ସରେଇ। ସଦା ମୋ ପାଖେ ଥିବେ ସେହି ଜୀବନେ ପରତ କରି।
ଦୁଃଖ ସୁଖ ହୋଇଯିବ ସବୁ ନିଜର, ଓ ସବୁ ନିଜର। ଏମିତି ଆମ ଘର ଲାଗେ ସରଗପୁର, ଏମିତି ଆମ ଘର ଲାଗେ ସରଗପୁର। ତ୍ରିରଙ୍ଗାର ତିନୋଟି ରଙ୍ଗ, ତ୍ରିରଙ୍ଗାର ତିନୋଟି ରଙ୍ଗ, ଦେଖିବ ସାରା ସଂସାର। ଏଇ ତିରଙ୍ଗାର ଆମେ ଖୁସିର ଧାର, ଓ ଖୁସିର ଧାର।
ଚାରିଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ। ରିଲେସନ ବଡ଼ ନୁହଁ, ବଡ଼ ଢିମା। ଛୁରୀ ମାରି ଗୁଳି କରି ଯୋ କରେ କାରବାର, ये दुनिया उसे कहता है बादशाह, ବିଜୁ ବାଦଶାହ।
ବିଜୁ ବାଦଶାହ, ବିଜୁ ବାଦଶାହ, ବିଜୁ ବାଦଶାହ।
ଏ ଶଳା ଇଞ୍ଜିନିୟର, ଝିଅର ବାର୍ଥଡେ ପାଳନ କରୁଛୁ।
ବିଜୁ, ତୁ ମୋ କ୍ୱାର୍ଟରକୁ କାହିଁକି ଆସିଛୁ?
ଚୁପ ଶଳା। ଏ, ବିଜୁ ଦାଦାକୁ କ୍ୱାର୍ଟର ଦେଖାଉଛୁ କ୍ୱାର୍ଟର। ଏବେ ଯା ଦେଖିବୁ ତୋରି ଭଳି କେତେ ଇଞ୍ଜିନିୟର ଏ ବିଜୁ ଦାଦାକୁ କ୍ୱାର୍ଟର ଦେଇଛନ୍ତି ବେ ଶଳା ହାଡ଼ ଜମେଇବା ପାଇଁ। ଆଉ ଏ ବିଜୁ ଦାଦା ତତେ କୈଫତ ଦବ, ତୋ କ୍ୱାର୍ଟରକୁ କାହିଁକି ଆସିଛି? ହଁ ବେ, ମୁଁ ବିଜୁ ବାସା। ବସିଲା ବିଜୁଳି ଝଲମଲ, ଚାଲିଲା ବସୁଧା ଦିଫାଳ। ବାସ, ଥରେ ମୋ ସହିତ ପଙ୍ଗା ନେଇଥିଲୁ ତ ସୁନ୍ଦରିଆ ମାଇକିନିଆଟାକୁ ତିନି ପାଞ୍ଜିରୁ ଦେଲୁ। ପୁଣି ବିଜୁ ଦାଦା ସହିତ ଟକ୍କର। ଚୁପ। ଏ ବିଜୁ ଦାଦା ହେଭି ପରସେଣ୍ଟେଜରେ ଟେଣ୍ଡର ପକା। ଏ ବିଜୁ ଦାଦା ଭୟରେ କେହି ଟେଣ୍ଡର ପକାନ୍ତି। ଆଉ ଏ ବିଜୁ ଦାଦା ତା ମନ ଇଚ୍ଛା କାମ କରେ, କୌଣସି ଇଞ୍ଜିନିୟର ବି ତାର ଟଙ୍କାଟେ କାଟନ୍ତିନି। ବା ତୁ ଶଳା ଏ ବିଜୁ ଦାଦାର ଟେଣ୍ଡର ପେପରଟାକୁ ଚିରି ଦେଲୁ।
ତୋ ଟେଣ୍ଡର ପେପର ଚିରି ଦେଇଛି, ଆଉ ତୋର ପ୍ରୋଜେକ୍ଟ ବନ୍ଦ କରିଦେଇଛି।
ଇଞ୍ଜିନିୟର! ଏ ଶଳା, ଏ ବିଜୁ ଦାଦା ସହିତ ଟକ୍କର ଦେ। ଏଠୁ।
ସେଇଦିନଠାରୁ ମୋ ଭାଇ ଭଉଣୀଙ୍କୁ ମୁଁ ଅନେକ ଥର ଖୋଜିଛି। ସେମାନଙ୍କୁ ପାଇବା ପାଇଁ ମୋ ପାଖରେ ଏ ରୂପା ଚୁଡ଼ି ପଟକ ରଖିଛି।
ବଳିଆ, ବଳିଆ ହଉଛି ମୋରି ପୁଅ।
କିଏ? କିଏ ତମେ?
ମୁଁ ତା ବାପା। ଏଇ ଆମର ସେଇ ପୁରୁଣା କ୍ୱାର୍ଟର। ଆଜକୁ 20 ବର୍ଷ ହେଲା ମୁଁ ଏଠି ଅଛି। ଯିଏ ଘର ଭିତରକୁ ଆସେ, ମୁଁ ତାକୁ ଏ ରୂପା ଚୁଡ଼ି ଦେଖାଏ। ଆଉ ଯିଏ କହି ନପାରେ, ମୁଁ ତାକୁ ଏ ଘରେ ମର୍ଡର କରେ।
ବାପା! ତମେ କୋଉଠି ଅଛ ବାପା? ମତେ ତମେ ଦେଖାଦିଅ ବାପା, ତମେ ମତେ ଦେଖାଦିଅ।
ମୁଁ ପରା ଅଶରୀର। ବଳିଆ, ମୋର ଗୋଟେ କଥା ରଖିବୁ?
କୁହ ବାପା, ମୁଁ ଆପଣଙ୍କର ସବୁ କଥା ରଖିବି।
ସେଇ ଯୋଉ କଙ୍କାଳ ଝୁଲୁଛି, ତାକୁ ତୁ କୋକେଇରେ ବାନ୍ଧି ଦିମୁଠା ଖଇ କଉଡ଼ି ମୋ କୋକେଇ ପଛରେ ବିଞ୍ଚି ମୁଠାଏ ନିଆଁ ଦେଲେ ମୋ ଆତ୍ମା ଶାନ୍ତି ପାଇବ।
ମୁଁ ଆପଣଙ୍କ କଥା ରଖିବି ବାପା। ଆପଣଙ୍କ କୋକେଇ ପଛେ ପଛେ ମୁଠାଏ ଖଇ କଉଡ଼ି ବିଞ୍ଚି ବିଞ୍ଚି ତମ ମୁହଁରେ ମୁଁ ମୁଖାଗ୍ନି ଦେବି। ତମ ଆତ୍ମା ଶାନ୍ତି ପାଇବ ବାପା, ତମ ଆତ୍ମା ଶାନ୍ତି ପାଇବ।
କେବେ ଖଇ କଉଡ଼ି, କେବେ ଖଇ କଉଡ଼ି, କେବେ ପାଳ ଦଉଡ଼ି, କେବେ ଭାଙ୍ଗି କେବେ ଦେଲା ଭଣ୍ଡେଇ, ଜୀବନକୁ କରେ ମାଟି କଣ୍ଢେଇ, କେବେ ଭାଙ୍ଗି କେବେ ଦେଲା ଭଣ୍ଡେଇ, ହସିବା ବଦଳେ କାନ୍ଦେ ଦୁନିଆ। ମୁଠା କଉଡ଼ି ମୁଠାଏ ନିଆଁ, ମୁଠା କଉଡ଼ି ମୁଠାଏ ନିଆଁ, ମୁଠା କଉଡ଼ି ମୁଠାଏ ନିଆଁ, ମୁଠା କଉଡ଼ି ମୁଠାଏ ନିଆଁ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ହସିବାକୁ କିଛି କାରଣ ତ ନାହିଁ, ସାତ ପର ହେଲା ଲୁହ। ଲୁହ ଆଇନାରେ ଅଛି ଭଲା କାହିଁ ଆପଣାର ଏଇ ମୁହଁ। ସପନକୁ କରେ ମାଟି କଣ୍ଢେଇ, କେବେ ଭାଙ୍ଗେ କେବେ ଦେଲା ଭଣ୍ଡେଇ, ସପନକୁ କରେ ମାଟି କଣ୍ଢେଇ, କେବେ ଭାଙ୍ଗେ କେବେ ଦେଲା ଭଣ୍ଡେଇ, ଜୀବନର ଲିଭେ ଆଶା ତ ନୂଆ। ମୁଠା କଉଡ଼ି ମୁଠାଏ ନିଆଁ, ମୁଠା କଉଡ଼ି ମୁଠାଏ ନିଆଁ, ମୁଠା କଉଡ଼ି ମୁଠାଏ ନିଆଁ, ମୁଠା କଉଡ଼ି ମୁଠାଏ।
ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ
ଏହି ସାମାନ୍ୟ ଚୁଡ଼ି ପଟେ ପାଇଁ ବାପା ବ୍ୟସ୍ତ ହୋଇ ପଡ଼ନ୍ତି। ମୁଁ ଟିକେ ଧରି ପକାଇଲେ ବାପା ଚିଡ଼ନ୍ତି। ସବୁଦିନ ସକାଳୁ ଉଠି ଏ ଚୁଡ଼ି ପଟେ ଦେଖନ୍ତି ଓ ତାକୁ କାଗଜ ଗୁଡ଼େଇ ଥୋଇ ଦିଅନ୍ତି।
ଆରେ, ତୁ ମୋ ଆଟାଚରେ ଲାଗିଥିଲୁ?
ମୁଁ କାହିଁ ତମ ଆଟାଚରେ ଲାଗିବି?
ଦେଖା, ତୋ ହାତ ଦେଖା।
କାହିଁ, କିଛି ତ ନାହିଁ।
ଦି ହାତ ଦେଖା।
ମୁଁ
ତତେ କେତେ ଥର ମନା କରିଛି, ମୋ ଆଟାଚରେ ଲାଗିବୁନି କି ସେ ଚୁଡ଼ିରେ ଲାଗିବୁନି। ଆଉ ଥରେ ଯଦି ସେ ଚୁଡ଼ି ଲାଗିଛୁ, ତୋ କାନଟାକୁ ମୋଡ଼ିକି ମୁଁ ଛିଣ୍ଡେଇ ଦେବି।
ଆରେ, କାହା କାନ ମୋଡ଼ି ଛିଣ୍ଡଉଛ ବା?
ଏ ଫାଜିଲ ଟୋକାଟାର।
ବୋଉ, ଦେଖିଲୁ, ବାପା ଗୋଟେ ଚୁଡ଼ି ପଟେ ଆଟାଚରେ ରଖିଛନ୍ତି। ତାକୁ ଯେତିକିବେଳେ ମୁଁ ଦେଖିଦଉଛି, ବାପା ଚିଡୁଛନ୍ତି।
ଓହୋ, ତମର ଆଉ କିଛି କାମଧନ୍ଦା ନାହିଁ, ସବୁବେଳେ ଖାଲି ଏ ଚୁଡ଼ି ପାଇଁ ଝଗଡ଼ା।
ଆରେ, ତାକୁ 100 ଥର ମନା କଲାଣି ସେ ଚୁଡ଼ିରେ ଲାଗିବୁନି, ହେଲେ ସେ ଟୋକାଟାର ଗୋଟାଇଛି।
ତମେ କୋଉ ଭଲ କି? ତମେ କୋଉ ଭଲ? ସବୁଦିନ ଖାଲି ସେଇ ଚୁଡ଼ି ଚୁଡ଼ି ଚୁଡ଼ି। ନେଲ, ନିଅ। ତମ ଚୁଡ଼ିକୁ ତମେ ସାଇତିକି ରଖ, ବୁଝିଲ? ଯଦି ଆଉ କୋଉଦିନ ଝଗଡ଼ା ଲାଗିବ, ମତେ ଚିହ୍ନିବ।
ସେ ଲକ୍ଷ୍ମୀ।
ହଁ ଭାଇ, ଟ୍ରେନ୍ 10ଟାରେ ଅଛି।
ଏ ସୁମନ, ଗଲୁ ଭାଇର ଆଟାଚ ନେଇ ଆସିବୁ।
ଭାଇ, ମୁଁ କ'ଣ କହୁଥିଲି କି, ଘରେ ତ ପଇସା ପତ୍ର କିଛି ନାହିଁ। ଭାଉଜଙ୍କୁ ଦେଲି ଯେ ଭାଉଜ ରଖିଲେନି। ତମେ ଏଇ ଟଙ୍କା 5000 ରଖିଥାଅ।
ଆରେ, ଟଙ୍କା ମୋର କ'ଣ ହବ କହିଲୁ? ଏପଟ ମଫସଲ ଗାଁ ଗହଳି କଥା, ମୁଠାଏ ଶାଗ ହେଇଗଲେ ଓଳିଏ ଚଳିଯିବ। ସେଠି ତୁ କ'ଣ କରିବୁ? ତତେ କିଏ ଦବ? ସେଇ ଦରମା ଗଣ୍ଡାକ ଚାହିଁଥିବୁ, ମିଳୁ ମିଳୁ ମାସେ ପୁରିଯିବ। ଟଙ୍କାଟା ତୋର କାମରେ ଲାଗିବ, ଟଙ୍କାଟା ତୁ ରଖିଥା।
ଭାଉଜ, ତମ ପାଇଁ କ'ଣ ଆଣିବି କିଛି କହିଲନି ତ?
ମୋର ଆଉ କ'ଣ ଦରକାର? ଏଇ ଯିବା ଆସିବା ବେଳେ ମୋ ପଣତ କାନିରେ ମୁହଁ ପୋଛିଦେଲେ ମୁଁ ସବୁ କିଛି ପାଇଗଲି।
ଆରେ ପପୁ, ତୋ ପାଇଁ କ'ଣ ଆଣିବି କିଛି କହିଲୁନି ତ?
ସତେ ତ, ମୁଁ କହିବାକୁ ଭୁଲି ଯାଇଥିଲି। ମୋ ପାଇଁ ଗୋଟେ ସାଇକେଲ ଆଣିବେ।
ସାଇକେଲ କାହିଁକି, ମୋଟର ସାଇକେଲ ପାଇଁ କହୁନୁ। ଚାଖେଣ୍ଡେ ହବୁନି, ତୋର ଫୁଟାଣି ଜୋର। ସାଇକେଲ ପାଇଁ ବରାଦ କରୁଛୁ। ସାଇକେଲ ଶିଖିଛୁ ଟି?
ସାଇକେଲ ଆସିଲା ପରେ ଦେଖିଦବନି ସାଇକେଲ ଶିଖିଛି କି ନାହିଁ।
ଓହୋ, ତମ ଦିଟାକୁ ଜମା ପାରି ହବନି, ସବୁବେଳେ ଖାଲି ଝଗଡ଼ା।
ଠିକ ଅଛି, ଠିକ ଅଛି, ମୁଁ ସମସ୍ତଙ୍କ ପାଇଁ ସବୁ ଆଣିବି। ଭାଇ, ଏଥର ମୋ ଟ୍ରେନ୍ ଟାଇମ୍ ହେଇଗଲାଣି, ଏଥର ମୁଁ ଯାଉଛି।
ବାପା।
ସିପୁ।
ବାପା।
ଏ ତ ଭାଇ ଭାଉଜ ନୁହଁରେ, ବାପା ମା ସବୁ କିଛି।
ବାପା, ଆପଣଙ୍କ ପରା ଦେହ ଖରାପ, ଡାକ୍ତର କହୁଛନ୍ତି ଆପଣ ଶେଯରୁ ଉଠିବେନି ବୋଲି। ଆପଣ କାହିଁ ଘୁଟି ଆସୁଥିଲେ କହିଲେ?
ତୁ ବ୍ୟସ୍ତ ହନା ଲୋ ମା, ଖରା ଦିନେ ଜରଟା ଭଲ ହେଇଯିବ। ସିପୁ, ଦେଖୁଛୁ ତ, ଏ ଘର ଖଣ୍ଡେ ବ୍ୟତୀତ ସନାତନ ଦାସର କିଛି ସମ୍ବଳ ନାହିଁ। ଯଦି ଥାଏ କେବଳ ତୋ ଚାକିରିଟା। ଆଉ ଟଙ୍କା ଲୋଭରେ ଆସି ଏ ଦିଟା ଭାଇକୁ ମଝି ଦରିଆରେ ଠେଲି ଦବୁନୁ ରେ।
ବାପା, ଆପଣ ଏମିତି କ'ଣ କହୁଛନ୍ତି? ଆମର ଅସୁବିଧା କ'ଣ ଅଛି?
ମୁଁ ସିନା ବୁଢା ହେଲାଣି, ମୁଁ କଣ ଜାଣିପାରୁନି? ପାଞ୍ଚ ପାଞ୍ଚ ଜଣ ଲୋକକୁ ପୋଷିବାକୁ ଗୋଟିଏ ଲୋକ କେତେ କଷ୍ଟ କରେ।
ମୁଁ ସବୁ ବୁଝୁଛି ବାପା, ଆଉ କିଛି ଦିନ ଯାଉ, ଦେଖିବ ସବୁ ଠିକ ହେଇଯିବ। ଭାଇ।
ଆଉ ଡେରି କରିବ ନା, ଟ୍ରେନ୍ ଛାଡ଼ିଦବ।
ଭାଉଜ, ମୁଁ ଏଥର ଆସୁଛି।
ହଁ, ଯାଅ। ଶୁଣ, ମୁଁ କ'ଣ କହୁଥିଲି କି, ଆସନ୍ତା ଫଗୁଣ ପୂର୍ଣ୍ଣମୀରେ ଆମ ଠାକୁରାଣୀ ଗାଧୁଆ, 2-4 ଦିନ ଛୁଟି ନେଇକି ଆସିବ, ହେଲା?
ଆରେ ଶୁଣ ଶୁଣ।
କ'ଣ?
ସିଏ ଯାଇକି କୋରାପୁଟରେ ପହଞ୍ଚିଯିବ, ହେଲେ ତମ କଥା ସରିବନି। ଯାହା ଅଛି ଶୀଘ୍ର କହିଦିଅ।
ତମେ କାହିଁ ପାଟି କରୁଛ କହିଲ? କାହିଁ ପାଟି କରୁଛ?
ପାଟି କରିବିନି? ଭାଇଟା ମୋର ଅନୁକୂଳରୁ ବାହାରିଛି, ତା ପଛରୁ ଡାକିଦେଲେ ତାର ଅମଙ୍ଗଳ ହବନି?
ଶୁଣ, ପୁଅ ବାହୁଡ଼ିଲା ବେଳେ ମା ପଛ ଡାକିଲେ ତାର ଅମଙ୍ଗଳ ହୁଏନି, ବରଂ ମଙ୍ଗଳ ହୁଏ।
ଆଉ ତମର ସେ ପୋଥି ବାଇଗଣ କଥା ଥାଉ, ଯାହା ଅଛି ଶୀଘ୍ର କହିଦିଅ।
ହଁ, ଆଉ ଗୋଟେ କଥା ଶୁଣ, ସେ ଟିଫିନରେ ସିମେଇ ଅଛି, ଖାଇଦବ, ବୁଝିଲ? ଆଉ ବାହାରେ ବେଶୀ ଦିନ ଯାକେ ବୁଲାବୁଲି କରିବନି, ବୁଝିଲ?
ଭାଉଜ, କ'ଣ ଯେ ତମେ କୁହ।
ଶୁଣ, ପହଞ୍ଚିକି ଫୋନ କରିବ।
ଏଇ ଚାଲୁନ, ଡେରି ହେଇଗଲାଣି।
କହିଲେ? ରାଣୀକୋଠି ଜଙ୍ଗଲ ବ୍ରିଜ କନଷ୍ଟ୍ରକ୍ସନ। ହଁ, ମୋ ସାନ ଭାଇ ଗଗନ ବୁଝାବୁଝି। କ'ଣ ହେଲା? ଛୋଟ ପିଲାଟା ଆଜ୍ଞା, ପିଲାଳିଆ ଢଙ୍ଗ ଏପର୍ଯ୍ୟନ୍ତ ଯାଇନି, ଏତେ ଏକ୍ସପିରିଏନ୍ସ ଆସିବ କୋଉଠି? କ'ଣ କହିଲେ? ବାଲୁଙ୍ଗାଟା ସାର୍, ବଡ଼ ସାନ କିଛି ମାନେନି, କହିଦିଏ, ତା କଥାକୁ ଧରିବେନି ଆଜ୍ଞା। ମୁଁ ଆପଣଙ୍କର ବ୍ୟବସ୍ଥା ନିଶ୍ଚୟ କରିବି। ହଁ, ରହୁଛି, ନମସ୍କାର।
ବିଜୁ ଦାଦା।
ବିଜୁ ଦାଦା, ବିଜୁ ଦାଦା, ବିଜୁ ଦାଦା। ମୁଁ ଦେଖୁଛି ତୋର ଏ ନାଁଟା ପାଟିରେ ବସା ବାନ୍ଧି।
ବ୍ରଦର୍ସ, ମୋର ସବୁ କାମକୁ ସେ ନୂଆ ଇଞ୍ଜିନିୟରଟା ସିଜ୍ କରିଦେଇଛି ଆଉ ଡୁପ୍ଲିକେଟ ସିମେଣ୍ଟ କହି 2 ଟ୍ରକ୍ ସିମେଣ୍ଟ ଗାଡ଼ି ସେ ରିଜେକ୍ଟ କରିଦେଇଛି।
ଖାଲି ସେତିକି ନୁହେଁ ବସ୍, ଆମ ଉପରେ ଆମର 2 ଜଣ ସୁପରଭାଇଜରକୁ ମାଡ଼ ମଧ୍ୟ ମାରିଛି।
ଏଇ ପୁଅଟା ଜମାରୁ କିଛି ପଞ୍ଚ କରୁନି। ଶଳା ଗଞ୍ଜେଇ ସାଙ୍ଗକୁ ଯଦି ଶୁଖୁଆ ପଞ୍ଚ କରନ୍ତା ସିନା, ଶଳା ଲାଇନଟା ଧରନ୍ତା। ଶଳା ନିରାମିଷାଶୀ ଲୋକଟା।
ହଁ, ଆଉ ବଡ଼ ବଡ଼ ଭାଷଣ ଦିଏ। ଭାଷଣ, ସାମାନ୍ୟ ଇଞ୍ଜିନିୟର, ଟଙ୍କା କେଇଟାର ମୁଣ୍ଡ, ତାକୁ ମନେଇ ପାରିଲନି।
ଆଉ ସାଇଡ୍ ଉପରେ ଠିଆ ହେଇ ସେ ନିଜ କାମ ଦେଖୁଛି।
ସବୁ କେସ୍ ଗୁଡାକ ମୋ ମୁଣ୍ଡ ଉପରେ ନଦି ଦେଇ ହାତରେ ଚୁଡ଼ି ପିନ୍ଧି ଶୋଇ ପଡ଼ିବ ଯା, ଆରାମ ଜାଦେ।
ବସ୍।
ତୋ ଭଉଣୀ କହି ଦେଖିବାକୁ କୁଆଡ଼େ ଭାରି ସୁନ୍ଦରୀ।
ହଁ ବସ୍, ମୋ ବାପାର ଗେଲି ଝିଅ।
ସେ କୁଆଡ଼େ ସେ ଇଞ୍ଜିନିୟରଟାକୁ ପଟେଇ ଦେଇଛି।
ଖାଲି ଫସେଇ ଦେଇନି, ସେ ତାକୁ ପଞ୍ଚ କରି ପୁରା ରଙ୍ଗିଲା କରିଦେଇଛି। ଆମ ନିଜ ଆଖିରେ ମୁଁ ଦେଖିଛି, ମୁଣ୍ଡ ଛୁଉଁଛି, ସେଟା ପଞ୍ଚ ହଉଥିଲେ।
ମୁଁ ପିଟିଛି ବସ୍, ହେଲେ ସେ ମୋ କଥା ଟିକେ ବି ଶୁଣିଲା।
ଜୀବନ, ନଦୀରେ ପ୍ରବଳ ବନ୍ୟା ଆସିଲେ କଣ ହୁଏ?
ବନ୍ଧ ଭାଙ୍ଗି ଯାଏ।
ଦେହରେ ଯୌବନ ଆସିଲେ
ପଞ୍ଚ କରିବାକୁ ଇଚ୍ଛା ହୁଏ।
ଜୀବନ, ତୋ ଭଉଣୀ ଦେହରେ ଯୌବନର ବନ୍ୟା, ଆଉ ଶୋଷଳା ଟୋକାଟା ତୃଷାତୁର ବାଘ ଶୋଷି ଦବ। ମୁଁ ଆଶା କରିଥିଲି ତୋ ଭଉଣୀ କଇ ସହିତ ମୋ ଭାଇ ଗଗନର ମ୍ୟାରେଜ ହେଲେ ତୋ ଭଉଣୀଟା ଗୋଟା ଅଇଠା ପତ୍ର।
ଏଇଟା ମୋ ଭଉଣୀ ନୁହଁ, ମୋ ବୋପା ସେଇଟାକୁ ପିଲାବେଳୁ ଆଣି ପାଳିଛି।
କାମନା। ଜୀବନ, ତୋ ବୋପାଟାକୁ ଭୂତ ବନେଇ କାମଟା ହାସଲ କରି ରାତାରାତି ମାଲେମାଲ କରିଦେବି।
ତା ମାନେ ମତେ
କାମନା, କାମନା ରଖିବାକୁ ହବ। ଗଗନ, ଆରେ ଛିଡ଼ା ହେଲୁ, ଯା ଯା ଯା, ଜୀବନକୁ ଫରେନ୍ ଲିକର ମାଲ ଆଣିଦେ। ଆରେ ତା ମୁଣ୍ଡଟା ଭଲ ଭାବରେ ୱାଶ ହେଇଯାଉ, ଯା ଯା।
ମୋର କଣ କଲା ସେ?
କଲା ସେ?
ରାମ ରାମ ଓଇ ରାମ ରାମ, ରାମ ରାମ ଓଇ ରାମ ରାମ।
କଣ କଲା ସେ?
କୁହନ୍ତୁ ବସ୍, କଣ କରିବାକୁ କହିବେ ଯଦି ଶାଳି
ଦରକାର ପଡ଼ିଲେ ଭୁଜାଲି ମାଡ଼ କରିବାକୁ ପଛେଇବୁନି। ପଞ୍ଚ ନ କରି ଜମା ଫେରିବୁ ନାହିଁ। ଆଉ ଡେରି କାହିଁକି?
ଜୀବନ।
ବସ୍।
ଏଇନେ ଲେବର ମାନଙ୍କୁ କିଛି ଟଙ୍କା ଦେଇ ଇଞ୍ଜିନିୟର କ୍ୱାର୍ଟରଟାକୁ ଘେର।
ଗୁରୁ, ଆଉ ଡେରି କାହିଁକି? ଚାଲ, କାମଟାକୁ ଶୀଘ୍ର ଶେଷ।
ଚାଲ ଚାଲ ଚାଲ।
ବିଜୁ ଦାଦା, ବିଜୁ ଦାଦା, ବିଜୁ ଦାଦା। ଏ, ସେ ନାଁଟା ତୋ ପାଟିରେ ବସା ବାନ୍ଧେ। ଏ କାନ୍ଥ ବାଡ଼ର ବି କାନ ଅଛି।
ବ୍ରଦର, ମତେ ଏବେ କଣ କରିବାକୁ ହେବ?
ଯା, ରାନୀଟାକୁ ମେକଅପ୍ କରି ପଠେଇଦେ।
Yes brother.
ଛେଚି ସେ ଇଞ୍ଜିନିୟର କ୍ୱାର୍ଟର ପାଖରେ ଫୋପାଡ଼ି। କାଲି ସକାଳୁ ଲୋକେ ଦେଖିଲେ କହିବେ, ଇଞ୍ଜିନିୟର ସାଗର ଦାସଟା କାମନା ସମ୍ଭାଳି ନ ପାରି କଇଁକୁ ରେପ୍ କରି ମର୍ଡର କରିଛି। କାମନା।
ପିଉଥା, ସେଇଠି ବସିକି ପିଉଥା। ଶୁଣା, ଠିପି ଖୋଲା ବିଦେଶୀ ମଦ, ଶଳା ଯେତେ ପାରୁଛ ସେତେ ପିଅ।
ଡଙ୍ଖରା, ଏ ଡଙ୍ଖରା।
ଠିପି ଖୋଲା ମାଇଲକୁ କାମ୍ପା ଖୋଲା ପଞ୍ଚ ଶଳା ଚୁମି ଚୁମି ଯାଉଛି।
ହଁ, ଏ ବାବୁ, ଏଡ଼େ ଏଡ଼େ, ଏ ଶଳା ପହଞ୍ଚ କରୁଛୁ ନା ସମସ୍ତଙ୍କୁ ରେଡି କରୁଛୁ? ଏ?
ଏ ଗୁରୁ, ସେଥିରେ ଆଉ ଢିଲା ଦେବାର ଅଛି? ଏଇ ଯୋଉ ରାଧୁଆ ମଦୁଆ ସାଧୁଆ ଗଧିଆ ଆଙ୍କୁ ପୁରା ଖୁବ ପଞ୍ଚ କରିକି ରଖିଛି। କାଲି ପାଟିରୁ ବାହାରିବା ମାନେ ସାଙ୍ଗେ ସାଙ୍ଗେ ପଞ୍ଚ କରିଦେବେ।
କଥାଟାକୁ ଟିକେ ପ୍ରାକ୍ଟିସ କର।
ଏଇ ଯୋଉ ଇଞ୍ଜିନିୟର ବାବୁ କହିକି ମର୍ଡର କରି ରେପ୍ କରିଛନ୍ତି।
ଚୁପ୍! ଶଳାଟି ହେରେ ମର୍ଡର କରିକି ରେପ କରିଛି। ତମ ଆଡେ ସବୁ ମଲା ମଣିଷକୁ ରେପ କରୁ।
ଏ ଗୁରୁ, ଟିକେ ନିଶାଟା ଟିକେ ହେଭି ହେଇଯାଇଥିଲା ତ କଥାଟା ଏଥର ମନେ ପଇଲା। ଇଞ୍ଜିନିୟର ବାବୁ କହିକି ରେପ୍ କରି ମର୍ଡର କରିଛନ୍ତି, ଆମେ ମାନେ ସବୁ ପୁରା ନିଜ ଆଖିରେ ଦେଖିଛୁ।
ସାବାସ ସାବାସ ଡଙ୍ଖରା, ସାବାସ। ଠିକ ରାତି ପାଉ ପାଉ କଣ୍ଡକ୍ଟର କ୍ୱାର୍ଟରଟାକୁ ସମସ୍ତେ ଆଉ ତାପରେ ମୁଁ ପୋଲିସ ନେଇ ଠିକ ଟାଇମରେ ପହଞ୍ଚୁଛି।
ଆମେ ରାତି ଯାକ ଏଇଠି ବସି ପଞ୍ଚ କରୁଛୁ ଆଉ।
ପହଞ୍ଚ କରେ ଯାହା କରେ। ହୋଇ, ମୁଁ ଏବେ ଆସୁଛି। ହଁ, ବାଏ।
ଏ କଇଁ, ଆରେ କିଛି କହିବନି?
କଣ କହିବି ଯେ?
ଏ ପରୀ ରାଇଜର ରାଜା କଥା, ନା ନା, ରାଜା ଝିଅ ଆଉ ମନ୍ତ୍ରୀ ପୁଅ କଥା, ଆରେ ନା ନା, ରାଜା ଝିଅ ଆଉ ପଦ୍ମାବତୀ କଥା। କଣ ଏମିତି ହସୁଛ ଯେ? ହଉ ଛାଡ଼, ତମକୁ ଯଦି ଇନିସିଏଣ୍ଟ ଷ୍ଟୋରି ଭଲ ନ ଲାଗୁଛି, ତମ କଲେଜ ଲାଇଫ କଥା କୁହ। ଏ ପାହାଡ଼ ଏ ଜଙ୍ଗଲ ଘେରା ବସ୍ତିକୁ ଯାଇ କେମିତି ତମେ କଲେଜ ଲାଇଫରେ ପାଠ ପଢ଼ିଲ? କଲେଜ ଲାଇଫର କିଛି ରୋମାଣ୍ଟିକ ଷ୍ଟୋରି କଥା କୁହ।
ବାବୁ, ଏଇଟା ହଉଛି ପ୍ରାକୃତିକ ପରିବେଶ। ଏଠି ସହରୀ କଥା କାହିଁକି ଭାବୁଛ ଶୁଣେ?
ମାନେ?
ମାନେ ମୁଁ ହଉଛି କଇଁ, ଏଇ ପାହାଡ଼ର ପରୀ।
ଆରେ ସତେ ତ, ମୁଁ ପାହାଡ଼ି ପରି କଥା ଭୁଲି ଯାଇଥିଲି।
ହେଲେ ବାବୁ, ଏ ପରଦେଶୀ ବାବୁ, ମତେ ଠକିଦବନି ତ?
କେମିତି ଠକିଦେବି? ଏ ସାଗର ପା ତମକୁ ମନ ପ୍ରାଣ ସବୁ ଦେଇଦେଇଛି।
ବାବୁ, ପିଲାବେଳେ ନା ବାପାଙ୍କ ଠାରୁ ଦୁଷ୍ମନ୍ତର କଥା ଶୁଣିଥିଲି, ଆଉ ସେଇ କଥା ମନେ ପଡ଼ିଗଲେ ନା ମତେ ଭାରି ଭୟ ଲାଗେ। ଏଇ ବାବୁ, ମତେ କେବେ ଭୁଲିଯିବନି ତ?
ଆରେ କେମିତି ଭୁଲିଯିବି? ମୁଁ ପରା ତମକୁ ମନ ପ୍ରାଣ ସବୁ ଦେଇଦେଇଛି। ଏଇ ଦେଖିଲ, ଆକାଶରେ ଜ୍ୟୋତ୍ସ୍ନା ଗୁଡ଼ା କେମିତି ମୃଦୁ ମୃଦୁ ହୋଇ ନିଆରା ସ୍ପର୍ଶରେ ସବୁଜ ଗାଲିଚାରେ ହୀରାର ପ୍ରତିଛବି।
ବାବୁ।
ଏ କଇଁ, ଏସବୁ ପ୍ରାକୃତିକ ପରିବେଶ ଦେଖି ତମେ ଶୋଇଯିବ ନା କଣ?
ବାବୁ, ସୂର୍ଯ୍ୟ କିରଣ ଯାହାର ସାହା ଭରସା, ସେ ଚନ୍ଦ୍ରକୁ ଚାହିଁବ କେମିତି କହିଲ?
କଇଁ?
ହଁ ବାବୁ, ମୁଁ କଇଁ, ଏ ପାହାଡ଼ି ଝରଣାର ପରୀ।
ତମେ ତାହେଲେ ମୋ ପାହାଡ଼ି ଝରଣାର ପରୀ।
ସମୁଦ୍ରରେ ମୋତି ଲାଗୁଥିଲା ଗୋରି, ଲୁଚେଇ ରଖିବି ତତେ।
ଆରେ କଣ ହେଇଛି ସେଠି? ଏତେ ଲୋକ ଆଳି କାହିଁକି?
କଣ ହେଇଛି କିଛି ଜାଣିନୁ, କହିଲେ କଣ ହେଇଛି?
ଆରେ ଟିକେ ସମ୍ମାନ ଦେଇ କଥାବାର୍ତ୍ତା କର।
ଶଳା ସମ୍ମାନ ଖୋଜୁଛି ଏ। ଶଳା ଆମ ଝିଅ ବୋହୂକୁ ପଞ୍ଚ କରି ପୁରା ମାନ ସମ୍ମାନ ମାଟିରେ ମିଶେଇ ସାରିଲେ, ପୁଣି ଆମକୁ ପଞ୍ଚ କଥା କହୁଛି।
ଡଙ୍କରା, କଣ କହିଲୁ?
ଛାଡ, ଛାଡ। ଆରେ, ଶଳା ତୋର ଏତେ ସାହସ, ତୁ ଶଳା ଡଙ୍କରା ଖଣ୍ଡ କଲର ଧରିଦେଲୁ।
ଡଙ୍କରା!
ଆରେ ଶଳା, ସେ କହିକି କାଇଁ ରେପ୍ କରି ମର୍ଡର କଲୁ କହିଲୁ?
ଡଙ୍କରା, କଣ କହିଲୁ? କହିଁ ମର୍ଡର ହେଇଛି?
ଶଳା, ଶଳା ନିଜେ ପଞ୍ଚ କରି ମର୍ଡର କରିଛି, ଏ ଶଳା ନ ଜାଣିଲା ଭଳିଆ ହଉଛି।
ଡଙ୍କରା, ଭଲରେ କହୁଛି, କହିଦେ କହିର ଡେଡ୍ ବଡିଟା କୋଉଠି ଅଛି।
ଆଉ ର। ଏ ରାତୁଆ ମଦୁଆ ଗଦିଆ ସାଧୁଆ, ସେ ଲାଷ୍ଟ ନେଇ ଆସରେ। ଆରେ ଶଳା ଅନେଇଛ କଣ? ଶଳା ପାଡ଼ାରେ।
ସିଜ୍ କର। ଦେଖନ୍ତୁ, ଦେଖନ୍ତୁ ଇନ୍ସପେକ୍ଟର, ଏମାନେ କଇଁକୁ ମର୍ଡର କରି ମୋ ମୁଣ୍ଡରେ ଦୋଷ ଲଦି ଯାଉଛନ୍ତି। ପ୍ଲିଜ, ପ୍ଲିଜ, ଏମାନଙ୍କୁ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର।
କାହାର ମନ୍ତବ୍ୟ ଆଚରଣକୁ ଭିତ୍ତି କରି ଆଇନ ପ୍ରୋସିଡ୍ କରେ ନା। ଆଇନ ପ୍ରୋସିଡ୍ କରେ ସାକ୍ଷୀ ଓ ପ୍ରମାଣକୁ ନେଇ।
ଆପଣ ଏ କଣ କହୁଛନ୍ତି ଇନ୍ସପେକ୍ଟର?
ଆପଣ କଇଁକୁ ରେପ୍ ପରେ ମର୍ଡର କରିଛନ୍ତି।
What do you mean?
ଆପଣ କଇଁକୁ ରେପ୍ ପରେ ମର୍ଡର କରିଛନ୍ତି।
What do you mean?
ଆପଣ ହାଇ ଏଜୁକେଟେଡ୍ ହେଇପାରନ୍ତି ସତ, କିନ୍ତୁ ଏପରି ଜଘନ୍ୟ କାମ ହାଇ ଏଜୁକେଟେଡ୍ ମାନେ ହିଁ କରନ୍ତି।
ଇନ୍ସପେକ୍ଟର, ମୋତେ ବିଶ୍ୱାସ କରନ୍ତୁ, ମୁଁ ଜଣେ ଇଞ୍ଜିନିୟର, ଆରେ ହାଇ ଏଜୁକେଟେଡ୍ ଲୋକ, ମୁଁ କାହିଁକି ମର୍ଡର କରିବି? ଏଇଟା ମୋ ବିରୁଦ୍ଧରେ ଗୋଟାଏ ଷଡ଼ଯନ୍ତ୍ର।
Don't mind ସାଗର ବାବୁ, ଏକଥା ମୁଁ ବ୍ୟକ୍ତିଗତ ଭାବେ କହୁନି। ଆପଣ ଜୀବନ ସାମଲର ଭଉଣୀ କଇଁକୁ ରେପ୍ ପରେ ମର୍ଡର କରିଛନ୍ତି, ତାହା ତଳବସ୍ତିର ଲୋକ ନିଜ ଆଖିରେ ଦେଖିଛନ୍ତି। ଆଉ ଏଫଆଇଆର ସବୁ ଉଲ୍ଲେଖ ମଧ୍ୟ ହୋଇଛି।
ସାରେ, ତଳ ବସ୍ତିର ଲୋକ ଦେଖି ଯାଇ ମତେ ଡାକିଲେ, କହିଲେ ଡଙ୍କରା ଭାଇ, ଡଙ୍କରା ଭାଇ, ଧାଇଁଆ ଧାଇଁଆ, ସେ ଇଞ୍ଜିନିୟର ବାବୁଟା କହିକି ମାରି ଦଉଛି। ଆଜ୍ଞା, ମୁଁ ଆସି ଦେଖିଲା ବେଳକୁ କଇଁ ଖାଲି ଛଟପଟ ହଉଛି।
ନାଇଁ, ସବୁ ମିଛ।
କଇଁ ମୋ ପାଟି ଶୁଣି କହିଲା, ଡଙ୍କରା ଭାଇ, ଡଙ୍କରା ଭାଇ, ସେ ଇଞ୍ଜିନିୟର ବାବୁଟା ମତେ ରେପ କରି ମାରିଦେଲା।
ମୋ ବିରୁଦ୍ଧରେ ଗୋଟାଏ ଷଡ଼ଯନ୍ତ୍ର।
ହଁ।
ମତେ ବିଶ୍ୱାସ କରନ୍ତୁ ଇନ୍ସପେକ୍ଟର, ମୁଁ ଏ ମର୍ଡର ବିଷୟରେ କିଛି ବି ଜାଣିନି।
ହଁ, ଗୋଟେ ସତିଆ ରାମଚନ୍ଦ୍ର। ଆଉ ଏ ତଳ ବସ୍ତିର ଲୋକ ଯାହା ସବୁ ଦେଖିଗଲେ, ସେସବୁ କଣ ମିଛ?
ହଁ, ମିଛ। ଏଇଟା ମୋ ବିରୁଦ୍ଧରେ ଗୋଟାଏ ଷଡ଼ଯନ୍ତ୍ର।
ସାରେ, ମୋର ଗୋଟାଏ ବେଲି ଭଉଣୀ, ତାକୁ ମୁଁ ସୁନା ଝୁଲଣରେ ଝୁଲେଇଥିଲି। ଏ ଶଳାଟା ତାକୁ ପୁରା ମାରିକି ମୁହଁରେ ଏମିତି ଅବସ୍ଥା କରିଦେଲା। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ମୁଁ କାଇଁ କହିବି ଆପଣ।
ଠିକ ଅଛି, ଆପଣମାନେ ଏଥର ଯାଆନ୍ତୁ। ହାବିଲଦାର।
Yes sir.
ଲାଶଟିକୁ ପୋଷ୍ଟମର୍ଟମ କରିବାକୁ ପଠାଅ।
ଓକେ।
ସାରେ, ସାରେ, ଆମକୁ ନ୍ୟାୟ ମିଳିବଟି? ଯଦି ନ୍ୟାୟ ନ ମିଳିବ, ଏରିଆରେ ପୁରା ନିଆଁ ଲଗେଇଦେବି। ଦରକାର ପଡ଼ିଲା ହାଇକୋର୍ଟ, ସୁପ୍ରିମକୋର୍ଟ ଯାଇ ପୁରା ପହଞ୍ଚ କରିବି। ଆମକୁ ନ୍ୟାୟ ଦରକାର।
ହଁ, ଆମକୁ ନ୍ୟାୟ ଦରକାର।
ହାବିଲଦାର।
Yes sir.
ଲାଶଟିକୁ ପୋଷ୍ଟମର୍ଟମ କରିବାକୁ ପଠାଅ।
ଓକେ।
ସାଗର ବାବୁ, you are under arrest. ଆପଣଙ୍କର କିଛି କହିବାର ଅଛି?
ମୋର କିଛି ଇନ୍ସପେକ୍ଟର, କିଛି କହିବାର ନାହିଁ। ମାଛ ଆଘାତ ଖାଇ ପାଣିରେ କାନ୍ଦିଲେ ତା ଲୁହ ପାଣିରେ ମିଶିଯାଏ, ତା ଲୁହକୁ କେହି ଦେଖିପାରନ୍ତିନି। ଏ ମିଛର ଜଳ ଭଉଁରୀ ଭିତରେ ମୁଁ ଗୋଟାଏ ଆଘାତ ଖିଆ ମାଛ।
ଠିକ ଅଛି। ଜଗନ ବାବୁ, ଆପଣ ଆମ ସହିତ ଥାନାକୁ ଚାଲନ୍ତୁ।
କାମନା।
ଆପଣ?
ନମସ୍କାର ଇନ୍ସପେକ୍ଟର, ମୁଁ କଣ୍ଟ୍ରାକ୍ଟର ଜଗନ ମହାନ୍ତି।
ଓ, ଆପଣ ତାହେଲେ ଏଠାର କଣ୍ଟ୍ରାକ୍ଟର?
ହଁ, ନୂଆ ନୂଆ ଆସିଛନ୍ତି ତ ଭଲ ଭାବରେ ପରିଚୟ ହେଇନି।
କୁହନ୍ତୁ, ଆପଣଙ୍କର ଅଭିଯୋଗ କ'ଣ?
କଥା କଣ କି, ମୁଁ ଶୁଣିଲି ଆମ ଇଞ୍ଜିନିୟର ସାହେବ କଇ ନାମକ ଏକ ନିରୀହ ଝିଅକୁ ରେପ୍ କରି ମର୍ଡର କରିଛନ୍ତି।
ହଁ, ସେଥିପାଇଁ ମୁଁ ତାଙ୍କୁ ଆରେଷ୍ଟ କରି କୋର୍ଟ ପଠାଉଛି।
ଏକଥା ସମ୍ପୂର୍ଣ୍ଣ ମିଛ ସାର୍। ଏ ମର୍ଡର କେସ୍ ସହିତ ଆମ ଇଞ୍ଜିନିୟର ବାବୁଙ୍କର କୌଣସି ସମ୍ପର୍କ ନାହିଁ।
ନୋ, ନେଭର। ତଳବସ୍ତିର ଲୋକମାନେ ନିଜ ଆଖିରେ ଦେଖିଛନ୍ତି।
କଇ ମରିବା ସମୟରେ ଇଞ୍ଜିନିୟର ବାବୁ ଥିଲେ କଥା ସତ, ହେଲେ ଏ ମର୍ଡର ସେ କରିନାହାନ୍ତି।
ତାହେଲେ ଏ ମର୍ଡର କରିଛି କିଏ?
ସେ କଥା ମୋ ଭଉଣୀ ଡୋନା କହି। ଇନ୍ସପେକ୍ଟର ସାହେବଙ୍କୁ ସବୁ ସତ କଥା କହିଲେ।
କୁହନ୍ତୁ ମିସ୍ ଡୋନା, କଇର ପ୍ରକୃତ ମର୍ଡରର କିଏ?
କଇର ପ୍ରକୃତ ମର୍ଡର କେହି କରିନାହାନ୍ତି। କଇ ବାଘ ଆକ୍ରମଣରେ ମରିଛି।
ହ୍ୱାଟ୍? କଇ ବାଘ ଆକ୍ରମଣରେ ମରିଛି? ହେଲେ ଏ କଥା ତମେ କେମିତି ଜାଣିଲ?
ନାଇଁ, ମାନେ ମୁଁ
ଆଲୋ ହୁମ୍ବି, ମନରେ କାମନା ନ ରଖି ସବୁ ସତ କଥା କହିଦେ, ତା ନହେଲେ ତୋ ଇଞ୍ଜିନିୟର ସାହେବଟା।
ସାର୍, ଇଞ୍ଜିନିୟର ସାଗର ଆଉ ମୁଁ ପରସ୍ପରକୁ ଭଲ ପାଉଥିଲୁ। ଆଉ କେତେ ହୋଟେଲ, ପାର୍କ, ବଣ, ଏମିତିକି ସବୁଆଡ଼େ ବୁଲିବାକୁ ବି ଯାଇଛୁ ଆଉ ବହୁତ ଏନ୍ଜୟ ବି କରିଛୁ। ହେଲେ
ନୋ, ନେଭର। ଏଗୁଡ଼ା ସବୁ ମିଛ ଇନ୍ସପେକ୍ଟର। ନୋ, ଏଟା ସବୁ ମିଛ।
ମନରେ କାମନା ନ ରଖି ସବୁ ସତ କଥା। ଆରେ, ଏ କେସ୍ ପାଇଁ ତତେ ଫାଶୀ ହେଇଯିବ, ତୁ ବର୍ବାଦ ହେଇଯିବୁ। ଯେ ମଲା ସେ ଗଲା। ଆରେ, ତୁ ଡୋନାକୁ ନେଇ ଫ୍ୟୁଚର ତିଆରି କର।
ସାଗର ବାବୁ, ଡୋନା ଯାହା କହିଲା ସେ କଥା କ'ଣ ସତ?
କାମନାର ନିଆଁରେ ତୁ ହଜିଯିବୁ। ଏ କେସ୍ ପାଇଁ ତୋତେ ଫାଶୀ ହେଇଯିବ।
ଫସିଯିବୁ ତୁ। ଯିଏ ମଲା ସେ ଗଲା। ଡୋନାକୁ ନେଇ ତୁ କଣ ଫ୍ୟୁଚର ତିଆରି କର? ଆରେ ଡୋନାକୁ ନେଇ ଫ୍ୟୁଚର ତିଆରି କର। ଡୋନାକୁ ନେଇ ଫ୍ୟୁଚର ତିଆରି କର।
ହଁ ସତ, ମୁଁ ଡୋନାକୁ ଭଲ ପାଏ।
ଠିକ ଅଛି ମିସ୍ ଡୋନା ଦେବୀ।
ସାର୍।
ଆପଣ ଆମ ସହିତ ସ୍ପଟ ଉପରକୁ ଚାଲନ୍ତୁ, ଆମେ ଇନକ୍ୱାରି ରିପୋର୍ଟ ଲେଖିବୁ।
ଠିକ ଅଛି।
ଜୀବନ ବାବୁ, ଆପଣଙ୍କ ଏଥିରେ କିଛି କହିବାର ଅଛି?
ନାଇଁ ସାର୍, ମୁଁ ଆଉ କ'ଣ କହିବି? ଏଠି ତ ଦେଖିଲି କ୍ଷୀରରୁ କ୍ଷୀର ପାଣି ପାଣି ହେଲା। ସତରେ ଯଦି ମୋ ଭଉଣୀ ବାଘ ଆକ୍ରମଣରେ ମରିଥିବ, ତାହେଲେ ମୁଁ ମୋ କେସ୍ ଏଫଆଇଆର
ଠିକ ଅଛି, ମୁଁ ଇନକ୍ୱାରି କରି ରିପୋର୍ଟ ଲେଖିଲେ ଆପଣଙ୍କୁ ଇନଫର୍ମ କରିବି।
ସାର୍।
ଚାଲନ୍ତୁ ପ୍ଲିଜ, ଚାଲନ୍ତୁ ସାଗର ବାବୁ।
ଜୀବନ, ଇଞ୍ଜିନିୟରଟା ଏ ଜଗନ ମହାନ୍ତିର କାମନାର ଜାଲରେ ପଡ଼ି ଛଟପଟ ହେଇ ମରିଗଲା।
ହବନି କେମିତି ସାର୍? କଥାରେ ଅଛି ନା, ନଈରେ ଘର କରି କୁମ୍ଭୀର ସହିତ ବାଦ।
କାମନା ହେଲାଣି କୋଠି ଜଙ୍ଗଲରେ ଏ ଜଗନ ବାଘ ତା ରକ୍ତ ମାଂସ ଝୁଣି ଝୁଣି ଖାଇଯିବ। ଜୀବନ, ତମେ ତମ ଭଉଣୀ ଉପରେ ନଜର ରଖ, ସେ ଯେମିତି ପଦାକୁ ନ ଆସେ।
ସାର୍, ଏ ଜୀବନ ସାମଲର ବାପା ଗୋଟାଏ, କଥା ବି ଗୋଟାଏ। ମୁଁ କହୁଛି ସାର୍, ସବୁଦିନ ପାଇଁ କଇଁଟା ସେ ଅନ୍ଧାର ନିବୁଜ ଘର ଭିତରେ ରହିବ।
କାମନା।